ଚର୍ଚ୍ଚାରେ ରଣବୀର କପୁରଙ୍କ ନୂଆ ଲୁକ୍, ଫ୍ୟାନ୍ସମାନଙ୍କ ବଢୁଛି ଉତ୍ସୁକତା। ନିକଟରେ ବଲିଉଡ ଅଭିନେତା ରଣବୀର କପୁର ଏକ କନ୍ୟା ସନ୍ତାନର ବାପା ହୋଇଛନ୍ତି, ଯାହା ପାଇଁ ଉଭୟ ରଣବୀର ଓ ସ୍ତ୍ରୀ ଆଲିଆ ବହୁତ ଖୁସି ଅଛନ୍ତି। ତେବେ ରଣବୀର ଏବେ ଫେରିଛନ୍ତି ନିଜ ପ୍ରଫେସନକୁ ଅଥବା ସିନେ ଜଗତକୁ। ତାଙ୍କର ଆଗାମୀ ଫିଲ୍ମ ଆନିମଲର ଏକ ଫଟୋ ସୁଟିଂ ସେଟ୍ରୁ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତା ରକ୍ତରେ ଭିଜିଥିବାର ନଜର ଆସୁଛି। ଏହି ସିନେମାରେ ରଣବୀର ଜଣେ ଗ୍ୟାଙ୍ଗଷ୍ଟାର ଭୂମିକାରେ ନଜର ଆସିବେ। ଏଥିରେ ରଣବୀରଙ୍କ ସହ ନଜର ଆସିବେ ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦନା। ପ୍ରଥମ ଥର ପାଇଁ ଏହି ନୂଆ ଯୋଡ଼ି ଏକା ସାଙ୍ଗରେ ନଜର ଆସିବେ। ଏମାନଙ୍କ ବ୍ୟତୀତ ବବି ଦେଓଲ ଓ ଅନିଲ କପୁର ମଧ୍ୟ ସିନେମାରେ ଅଭିନୟ କରିଛନ୍ତି। ଏହାର ସୁଟିଂ ବର୍ତ୍ତମାନ ମୋନାଲିରେ ଚାଲିଛି। ସିନେମାର ନିର୍ମାତା ହେଉଛନ୍ତି ରଣଦୀପ ରେଡ୍ଡି ଭାଙ୍ଗା। ତେବେ ବଲିଉଡ ରକଷ୍ଟାର ରଣବୀର କପୁର ଓ ସାଉଥ କୁଇନ୍ ରଶ୍ମିକା ମନ୍ଦନାଙ୍କୁ ପ୍ରଥମ ଥର ପାଇଁ ସିନେମାରେ ଦେଖି ଫ୍ୟାନ୍ସମାନେ କେତେ ପସନ୍ଦ କରୁଛନ୍ତି, ତାହା ରିଲିଜ ପରେ ଜଣାପଡ଼ିବ ଏବଂ ଦୁହିଁଙ୍କ ଅଭିନୟ ଦର୍ଶକଙ୍କ ମନକୁ କେତେ ଛୁଇଁ ପାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।